ଉଦଯାପିତ ହେଲା ଖଣ୍ଡଗିରି ଉଦୟଗିରି ମହୋତ୍ସବ। ଆଜି ଖଣ୍ଡଗିରି ପାନ୍ଥିକାଠାରେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ କଲ୍ୟାଣ ପକ୍ଷରୁ ଖଣ୍ଡଗିରି ଉଦୟଗିରି ମହୋତ୍ସବ ଉଦଯାପିତ ହୋଇଛି। ଉଦଯାପନ ସନ୍ଧ୍ୟାକୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ଉତ୍ସବ ପ୍ରାରମ୍ଭରୁ ସାଇକଳା ସଂସଦ ଓଡ଼ିଶୀ ନୃତ୍ୟାଙ୍ଗନା ଗୁରୁ ପୁଷ୍ପାଞ୍ଜଳି ନାୟକଙ୍କର ଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ ଆରଡିଏକ୍ସ ଡ୍ୟାନ୍ସ ଗ୍ରୁପର କଳାକାରମାନଙ୍କ ଦ୍ୱାରା ଶିବତାଣ୍ଡବ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପରେ ସୁରସାଗର ମ୍ୟୁଜିକାଲ ଗ୍ରୁପ ଦ୍ୱାରା ଓଡ଼ିଶାର ସୁନାମଧନ୍ୟ ସିନେ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନଙ୍କର ଅନେକ ଗୀତରେ ଝୁମିଥିଲେ ଦର୍ଶକ। ସେହିଭଳି ଦେବୀପ୍ରସାଦ, ଭାଗ୍ୟଶ୍ରୀ ମହାନ୍ତି, ଦୀପକ କୁମାର ଭଳି କଣ୍ଠଶିଳ୍ପୀ ଗୀତ ପରିବେଷଣ କରିଥିଲେ। ଉତ୍ସବରେ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ସୁଆର, ଚୌଧୁରୀ ଅମିତାଭ ଦାସ, ଉପସ୍ଥାପିକା ଅଙ୍କିତା ମହାନ୍ତି ଏବଂ ସମସ୍ତ କଳାକାରଙ୍କୁ ସମ୍ମାନିତ କରିଥିଲେ ମନ୍ତ୍ରୀ। କାର୍ଯ୍ୟକ୍ରମର ଅନୁଷ୍ଠାନର ସହ ସମ୍ପାଦକ ମନୋଜ କୁମାର ବେହେରା, କର୍ପୋରେଟର ସଂଯୁକ୍ତା ସୁନ୍ଦର ରାୟ, ମହାମାୟା ସ୍ୱାଇଁ, ଛବି ଦାସ, କିରଣବାଳା ମାଝୀ, ସକିବା ମୁଶାରତ, ଦୀପକ ମିଶ୍ର, ଶ୍ରୀଧର ବେହେରା, ଅଜିତ ବେହେରା, ଶିବ ରାୟ, ଶିବପ୍ରସାଦ ବେହେରା, ଓଡ଼ିଶା କୃଷି ଶିଳ୍ପ ନିଗମର ଉପାଧ୍ୟକ୍ଷ ଡକ୍ଟର ସନ୍ତୋଷ ବେଜ, ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ସୁନ୍ଦରାୟ, ପୂର୍ବତନ କର୍ପୋରେଟର ସୁଜିତ ସ୍ୱାଇଁ, ଅଶ୍ୱିନୀ ସୁନ୍ଦରରାୟ, ହୃଦୟ ବଲ୍ଲଭ ସାମନ୍ତରାୟ, ସୀମା ନାୟକ, ରୁନୁ ଜେନା, ଦିଲୀପ ମାଝୀ, ରାଜେଶ ପାତ୍ର, ଶିବପ୍ରସାଦ ମହାପାତ୍ର, ପୁର ପୂଜାପଣ୍ଡା ଉପସ୍ଥିତ ଥିଲେ।